ମୁଁ ଆସିକି ପହଞ୍ଚି ଆଜି ଠାକୁରାଣୀଙ୍କ ପାଖରେ। ଠାକୁରାଣୀଙ୍କ ବିଷୟରେ ଆପଣ ତ ଅଳ୍ପ ବହୁତ କିଛି ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଭାଇ, ଏବେ ସାଙ୍ଗେ ସାଙ୍ଗେ ମୋ ସାଥିରେ ଗୋଟେ ପାତର ଅନ୍ତର ହେଇଗଲା, ମାନେ ପୁରା ପାତର ସାଥି ସାଥି ହେଇଗଲା। ସିଏ ପୁଣି କିଏ କଲା? ସିଏ ପୁଣି ଭଗବାନ କଲେ। ଭଗବାନ କଲେ, ଭଗବାନ ହେଇ ଉପରେ ଅଛନ୍ତି, ସିଏ କଲେ। ମୋର ଡେଲି ଡ୍ୟୁଟି ଡେଲି ଇନକମର ଚତୁର୍ଥ ଦିନ। ଚତୁର୍ଥ ଦିନ ମୋତେ 27 ଆଠର ଗୋଲେଇ ଛକରେ ଦେଖାଉଛି, ଯୋଉଠି ଲେଖା ହେଇଛି ଆମର ଆମ ପାଇଁ ବଡ଼ ଆମ ନୟାଗଡ଼ ଗୋଲେଇ ଛକଟା। ହରିବୋଲ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲିଣି ଅଫିସ ଯିବା ପାଇଁ। ପୁରା ଚିକଣ ବି ହେଇସାରିଲିଣି, ଖାଇବା ବି ବଢ଼ା ସରିଛି। ଦେଖେଇ ଦେଉଛି ଆପଣଙ୍କୁ ଖାଇବା କ'ଣ କ'ଣ ହେଇଛି। ତ ଭାତ, ଡାଲି, ଆଳୁ ଫୁଟା, କାକୁଡ଼ି, ଲୁଣ ଆଉ ଲଙ୍କା, ଏମିତି କିଛି ଖାଇବା ଅଛି। ୟାକୁ ଖାଇଦେଇ ଜଲ୍ଦି ଜଲ୍ଦି ବାହାରି ପଡ଼ିବା ଆମ କର୍ମକ୍ଷେତ୍ର, ମାନେ ଆମ ଅଫିସକୁ। ସେଇଠି ଯାଇକି ଦେଖିବା କେତେ ପାର୍ସଲ ଅଛି ଆଉ କେତେଟା ଆଉଟ୍ ସ୍କାନ୍ ହେଉଛି, କେତେଟା କ୍ୟାନସଲ୍ ହେଉଛି। ସେ ତ ଲାଷ୍ଟ ଯାଇକି କହିହେବ, ପ୍ରଥମ ତ କହିହେବନି କ୍ୟାନସଲ୍ଟା। ତ ସେଇଠି ଖାଇବା, ଅଫିସକୁ ଯିବା, ସେଇଠି ଯାଇକି କଥା ହେବା କେତେ ପାର୍ସଲ ଅଛି, କ'ଣ ହେଲା କ'ଣ ନାହିଁ। ତ ଲେଟ୍ କରିବାନି, ଆଗ ଖାଇବା, ତାପରେ ଯିବା।
ହାଉ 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 ହାଉ।
ମୁଁ ଆସିକି ପହଞ୍ଚି ଆଜି ଠାକୁରାଣୀଙ୍କ ପାଖରେ। ଠାକୁରାଣୀଙ୍କ ବିଷୟରେ ଆପଣ ତ ଅଳ୍ପ ବହୁତ କିଛି ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ତ ଆସିକି ଆମ ଗାଁଠୁ 3 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଭିତରେ ଆସିକି ପହଞ୍ଚିଛି। ଭାଇ ଦେଖ, ମୌସମ ଦେଖ, ପୁରା ମାନେ ବର୍ଷା ପୁରା ଠୋପେ ଠୋପେ ହେଇକି ପକାଉଛି। ମୁଁ ଆସିଲି ଟିକେ ଟିକେ ଓଦା ହେଇକି, ଦେଖନ୍ତୁ ଟିକେ ଟିକେ ଓଦା ହେଇଛି। ମାନେ ଦେଖ କେଡ଼େ ଜୋରେ ମନସୁନ୍ ପୁରା ପାଗ, ମାନେ ମୌସମଟା ମାନେ ମସ୍ତ ହେଇଛି। ଏବେ ବର୍ତ୍ତମାନ ପାଗଟା ପୁରା ବୋବାଲ ପାଗ ହେଇଛି। ଦେଖ ମାନେ କେମିତି ରୋଡ଼ ପୁରା ଫାଙ୍କା, ଲୋକ ତ ନାହାନ୍ତି। ବର୍ଷା ଟିକେ ହେଲେ ଲୋକ ସେତେ ଆସିବେନି, ଗୋଟେ ଯୋଡ଼ ଗାଡ଼ି ଯିବା ଆସିବା କରୁଛି ସେମିତି। ନହେଲେ ଦେଖ ମାନେ ବର୍ଷା ଦେଖ କେଡ଼େ ଜୋରେ ପକଉଛି, ପୁରା ଠୁପୁ ଠୁପୁ ହେଇକି ବର୍ଷା ପକଉଛି ଦେଖାଯାଉଛି। ମାନେ ଧାନ ବି ଏଇଠି ଜଣେ ଭାଇ ରହୁଛନ୍ତି। ଦେଖ ଏଇଠି ଭାଇ ଜଣେ ଧାନ ଏଇଠି ରହୁଛନ୍ତି, ମୁଣ୍ଡରେ ପୁରା ଗୋଟେ ବସ୍ତାରେ ପକେଇକି। ଏମିତି କିଛି ପାଗ ବର୍ତ୍ତମାନର ଅଛି। ମୁଁ ଯାଉଛି ରେନିକୋଟ ପିନ୍ଧି ପକେଇ, ରେନିକୋଟ ଥୁଆ ହେଇଛି ଏଇଠି, କାହିଁକିନା ବର୍ଷା ଯେହେତୁ ହେଉଛି ରେନିକୋଟ ନିହାତି ଆଣିବାକୁ ପଡ଼ିବ। ରେନିକୋଟ ଥୁଆ ହେଇଛି। ତ ଲେଟ୍ କରିବାନି, ରେନିକୋଟ ପିନ୍ଧିବା, ତାପରେ ବାହାରି ପଡ଼ିବା ଅଫିସକୁ। ତ ଚାଲ, ଲେଟ୍ କରିବାନି ଆଉ ଜମା। ଭାଇ, ଏବେ ସାଙ୍ଗେ ସାଙ୍ଗେ ମୋ ସାଥିରେ ଗୋଟେ ପାତର ଅନ୍ତର ହେଇଗଲା, ମାନେ ପୁରା ପାତର ସାଥି ସାଥି ହେଇଗଲା। ସିଏ ପୁଣି କିଏ କଲା? ସିଏ ପୁଣି ଭଗବାନ କଲେ। ଭଗବାନ କଲେ, ଭଗବାନ ହେଇ ଉପରେ ଅଛନ୍ତି, ସିଏ କଲେ। କ'ଣ ନା ଦେଖ, ମୁଁ ଯେତେବେଳେ ବାହାରିଲି ଆପଣଙ୍କୁ ଠାକୁରାଣୀଙ୍କ ପାଖରୁ କହିଲି କେଡ଼େ ଜୋରେ ବର୍ଷା ପକାଉଛି, ରେନିକୋଟ ସାଥି ସାଥି ପିନ୍ଧିଛି, ଦେଖ ବର୍ଷା ଛାଡ଼ିଗଲା। ଏଥିରେ ପାତର ଅନ୍ତର କ'ଣ ହେଲା? ମୁଁ ଯେଉଁ ଚିକଣ ଚାକଣ ହେଇକି ଆସିଲି, ସୁହ ପାଉଡ଼ର ଲଗେଇ ହେଲା, କ'ଣ ହେଲା? ମାନେ ହେଲମେଟ୍ ପିନ୍ଧି ସବୁ ଗଲା ନା ବେକାର। କ'ଣ କରିବ କହିଲ? ଛାଡ଼। ବର୍ତ୍ତମାନ ଏବେ ପାଗ ପୁରା ଠିକ୍ ହେଇଗଲା ଟିକେ। ମାତ୍ର 1 କିଲୋମିଟର ଭିତରେ ଆସିଛି, ଟୋଟାଲ ପାଗ ପୁରା ଠିକ୍ ହେଲା, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଦେଖ ମାନେ ବର୍ଷା ଆଉ ନାହିଁ ଟୋଟାଲ, ଯେତିକି ବର୍ଷା ପକାଉଥିଲା ସବୁ ବର୍ଷା ପୁରା ଛାଡ଼ିଗଲା। ରେନିକୋଟ ପିନ୍ଧିଛି, ରେନିକୋଟ ଟୋଟାଲ ଓଦା ହିଁ ଟୋଟାଲି ନାହିଁ। ହଉ ଚାଲ, ଲେଟ୍ କରିବାନି। ଅଫିସରୁ ବି ବାରମ୍ବାର କଲ୍ ଆସିଲାଣି, 7:30 ହେଲାଣି, 7ଟା ଭିତରେ ପହଞ୍ଚିବା, 7:30 ହେଇଗଲାଣି। ଆଉ ଲେଟ୍ କରିବାନି ଜମା, ଲେଟ୍ କଲେ ସିଆଡ଼େ ପାଟି କରିବେ, କାହିଁକିନା ଥମ୍ ଦେବାକୁ ପଡ଼ିବ। ତ ଯିବା ଚାଲ। ବର୍ତ୍ତମାନ ସମୟ ହେଉଛି 8ଟା 12। ମୁଁ 7ଟା 45 ଭିତରେ ଆସିକି ପହଞ୍ଚିଲି ଅଫିସରେ। ସଜାସଜି କଲି, ସଜାସଜି କରିକି ଆଉଟ୍ ସ୍କାନ୍ କରିସାରିଲିଣି। ଏବେର ଟାଇମ୍ ହେଉଛି 8ଟା 12 ହେଇଗଲାଣି। ମୋତେ ଆଜି ମିଳିଛି 27ଟା ପାର୍ସଲ। ଆଜି ହେଉଛି ମୋର ଡେଲି ଡ୍ୟୁଟି ଡେଲି ଇନକମର ଚତୁର୍ଥ ଦିନ। ଚତୁର୍ଥ ଦିନ ମୋତେ 27ଟା ପାର୍ସଲ ମିଳିଛି, ଦେଖାଉଛି। ତ ଏଇଠି ଥୁଆ ହେଇଛି ସଜେଇକି ଏମିତି କିଛି। ଆଉ ଏତକ ଯେତକ ଯିଏ ପୁରୁଣା ପାର୍ସଲ, ପୁରୁଣା ନୂଆ ମିଶେଇକି 27ଟା ମିଳିଛି। ତ ଲାଗି ପଡ଼ିବା ଡେଲିଭରିରେ, ଆଉ ଦେଖିବା କେତେଟା ଦେଉଛି ଆଜି। ତ ତାହେଲେ ଭାବୁଛି ମୁଁ 15ଟା 16ଟା ହେବ, କାହିଁକିନା 27ଟା ପାର୍ସଲ ପୁରୁଣା ନୂଆ ମିଶେଇକି ଅଛି। ତ ଡେଲିଭରି କେତେଟା ହେବ ମୁଁ ନିଜେ ଜାଣିପାରୁନି। ତ ଫିଲ୍ଡ ଯିବା, ସେଇଠି କଥା ହେବା କେତେଟା। ସଜାସଜି କରିକି ପାର୍ସଲ ଧରିକି ପଳେଇ ଆସିଲିଣି। ଦେଖୁଛୁ ଏଠି ଆମର ହର୍ବାଲର ଆଉ ନେଟ୍ ମିଟ୍ର ଗୋଟେ ମେଡ଼ିସିନ ଆଉ ହର୍ବାଲର କିଛି ତାଙ୍କର ଯେଉଁ ପ୍ରଡ଼କ୍ଟ ରହୁଛି, ସେଇଥିରୁ ଜଣଙ୍କର ଅଛି, ଯାଉଛି ଦେଇଦେବି ତାଙ୍କୁ। ତାପରେ ଯେତକ ଆଉ ବାକି ତକ ପାର୍ସଲ ଅଛି ତାକୁ ବସ୍ତାରେ ପ୍ୟାକେଟ୍ କରି ଥୋଇ ଦେଇଛି, ସେଗୁଡ଼ା ଧରିକି ପୁଣି ଫିଲ୍ଡକି ଯିବା। ତ ଏଇତକ ଚାଲ ଦେଇଦେବା। ବର୍ତ୍ତମାନ ସମୟ ହେଉଛି 8ଟା 53। ସେ ଯେଉଁ ବଡ଼ ପାର୍ସଲରା ଥିଲା ସେଗୁଡ଼ା ଦେଇକି ଆସିଲିନି ହେରି। ଏବେ ଅଫିସରୁ ଏଇ ସାନ ପାର୍ସଲରା ଯେଉଁ ଥିଲା ତାକୁ ଲୋଡ଼ କରିକି ଧରିକି ଆସିଲି। ବଡ଼ ପାର୍ସଲ ଦେଇଦେଇଛି, ଚାଲ ଏଇ ସାନ ପାର୍ସଲକୁ ଡେଲିଭରି କରିବା। ତାପରେ ଦେଖିବା ଆଜି କେତେଟା କ'ଣ ଦେଇ ହେଉଛି, କେତେ କ'ଣ କ୍ୟାନସଲ୍ ହେଉଛି, ସେ ତ ଆସିଲେ କଥା ହେବା। ତ ଆଗ ଚାଲ ଫାଷ୍ଟ ଡେଲିଭରି କରିବା। ପ୍ରଥମ ପାର୍ସଲକୁ ଓମେନ୍ସ ଗଲେ ଏଠି ଡେଲିଭରି କରିଦେଲି। ଡେଲିଭରି କରିବା ସମୟରେ ରାଜା ଭାଇ ଆମର ଗୋଟେ ସାଙ୍ଗଟେ ଦେଖା ହେଲା। ତ ଏଇ ଆମର ପିଲାଦିନ ସାଙ୍ଗ, ତା ଦେହରେ ଟିକେ କଥା ହେବା, ଆଉ ବାକି ତ ଡେଲିଭରି ଆଗକୁ ଆଗକୁ ମାଡ଼ିଯିବା। ଏବେ ସମୟ ହେଉଛି 9ଟା 20। ମୁଁ ବର୍ତ୍ତମାନ ଅଛି ନୟାଗଡ଼ର ଗୋଲେଇ ଛକରେ, ଦେଖାଉଛି ଯୋଉଠି ଲେଖା ହେଇଛି ଆମର ଆମ ପାଇଁ ବଡ଼ ଆମ ନୟାଗଡ଼ ଗୋଲେଇ ଛକଟା। ବର୍ତ୍ତମାନ ସେଇଠି ମୁଁ ଠିଆ ହେଇଛି। ଏବେ ମୁଁ ଦେଇ ସାରିଲିଣି 11ଟା ପାର୍ସଲ, ଆଉ ବାକି ତ ଏତିକି ଅଛି। ତ ଚାଲ ଆଗକୁ ଯିବା, ଓଡ଼ଗାଁ ଛକ ପଟକୁ ଯିବା। ସେଇ ପଟକୁ ଗଲେ ଆଉ ବାକି ତ ପାର୍ସଲ ଦେବା। ଆଉ ଲେଟ୍ କରିବାନି, ଚାଲ ସେଇ ପଟକୁ ଯିବା। ତାର ପ୍ରବଳ ଭିଡ଼ ଦେଖ, ଆମର ପାଇଲାଣି ନା ସବୁ ପର୍ବପର୍ବାଣୀ ଗୁଡ଼ାକ, ସେଥିପାଇଁ ବଜାର ଦେଖ ପ୍ରବଳ। ସକାଳ 9ଟା ହେଇଛି, ମାନେ 9ଟା 10 15 ଭିତରେ କହିଲେ 9:30 ଭିତରେ ହେଇଛି। ବଜାର ସବୁବେଳେ ପ୍ରବଳ ଭିଡ଼। ଯେତେବେଳେ ଆସିବେ ସକାଳ 6ଟା ହେଇଗଲା ମାନେ ବଜାର ପ୍ରବଳ ଭିଡ଼। ତ ଲେଟ୍ କରିବାନି, ତାହେଲେ ବାକି ତ ଦେଇଦେବା ଜଲ୍ଦି ଜଲ୍ଦି। ଲେଟ୍ କଲେ କ'ଣ କିଛି ଲାଭ ନାହିଁ। ଆମ କର୍ମ ଆମେ କରିଯିବା, ଆଉ ଯାହା କର୍ମ ଯିଏ କରିବା କଥା କରିଯାଆନ୍ତୁ। ତ ଚାଲ, ବାକି ତ ଦେଇଦେବା ଜଲ୍ଦି ଜଲ୍ଦି, ଲେଟ୍ କରିବା। ବର୍ତ୍ତମାନ ଅଛି ଆଉ ଗୋଟେ ଜାଗାରେ, ଆଉ ଯୋଉଠି ଗୋଟେ ଜାଗାରେ ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼ ଗାନ୍ଧୀ। ଏଇଟା ହେଉଛି ନୟାଗଡ଼ର ତ୍ରିନାଥ ଛକରେ ଥିବା ଷ୍ଟାଚୁଟା, ଗାନ୍ଧୀ ଷ୍ଟାଚୁ, ଆଉ ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି। ତ ନୟାଗଡ଼ରେ ଦୁଇ ଜାଗାରେ ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼। ଗୋଟେ ହେଉଛି ନୟାଗଡ଼ ଗୋଲେଇ ଛକ ଟ୍ରାଫିକ୍ ଆଉ ଗୋଟେ ହେଉଛି ତ୍ରିନାଥ ଛକ ଆମର ଓଡ଼ଗାଁ ରାସ୍ତାରେ। ଏହା ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖିବାର କାରଣ ହେଉଛି ଆମର ମାନ୍ୟବର ବିଧାୟକ ଅରୁଣ ସାହୁ, ଡକ୍ଟର ଅରୁଣ କୁମାର ସାହୁ, ସିଏ ଗୋଟେ ସ୍ଲୋଗାନ ଦେଇଥିଲେ ଆମ ପାଇଁ ବଡ଼ ଆମ ନୟାଗଡ଼। ସେଥିପାଇଁ ଆମ ପାଇଁ ବଡ଼ ଆମ ନୟାଗଡ଼ର ହୋର୍ଡିଂ ଦୁଇଟା ଲାଗିଛି। ଏଇଥିପାଇଁ ଆମ ପାଇଁ ବଡ଼ ଆମ ନୟାଗଡ଼ ହେଇଛି। ତ ଲେଟ୍ କରିବାନି, ବାକି ତ ପାର୍ସଲ ଦେଇଦେବା ଜଲ୍ଦି ଜଲ୍ଦି, ଲେଟ୍ ହେଇଯାଉଛି। ଖରା ବି ନାହିଁ ବହୁତ, ଟିକେ ଜଷ୍ଟ ମେଘୁଆ ଉଠେଇଛି, କିନ୍ତୁ ଗୁରୁମୁରିଆଟା ଭାଇ ପ୍ରବଳ ହେଉଛି। ଦେଖ, ଝାଳ ପ୍ରବଳ ହେଲା, ଗୁରୁମୁରିଆଟା ଟିକେ ହେଉଛି। ଆଉ ଲେଟ୍ କରିବାନି।
ଗାଁ ପୋଖରୀରେ ଆଜି ଆମ ଗାଁର ମାଛ ଧରା ହବ ପୋଖରୀରେ। ତ ମୁଁ ସେଇଠି ଏବେ ଆସିକି ପହଞ୍ଚିଗଲି। ଦେଖ, ଆଉ ମାଛ ଆସିଲାଣି ହେରି, ଟ୍ରେରେ ଥୁଆ ହେଇଛି। ଦେଖ, କେଡ଼େ କେଡ଼େ ମାଛ, ଭାକୁର ଗୁଡ଼ା ହେଇଛନ୍ତି, ବଡ଼ ବଡ଼ ମାଛ ଗୋଟାକ 2 କିଲୋ, 2.5 କିଲୋ, 3 କିଲୋ ଭଳିଆ ହବ। ତ ଆହୁରି ବି ଧରା ଚାଲିଛି। ଦେଖ ଏଠି କେତେ ମାଛ, 2 ଟ୍ରେ, 3 ଟ୍ରେ, ଆହୁରି ସେପଟେ ସୁଗୁଡ଼ାରେ ଥୁଆ ହେଇଛି। ପ୍ଲସ୍ ଖଡ଼ିଆ ଗୋଟେ ଆମର ଯେଉଁ କହୁଛନ୍ତି ପୁରୁଣା କାଳିଆ ଖଡ଼ିଆ, ସେ ଖଡ଼ିଆରେ ବି ଫୁଲ ଥୁଆ ହେଇଛି। ଏଇଟା ବୋଧେ 40 କିଲୋ ପରେ ହେଲା କି କ'ଣ ବୋଧେ। ଦେଖ, ଇଆଡ଼େ ଗୋଟେ ଲୋକ ବି ପ୍ରବଳ ଗହଳି ହେଇଛନ୍ତି। ପୋଖରୀ ବି ଆହୁରି ଜାଲ ପକା ଚାଲିଛି ଆର ପଟେ।
ବର୍ତ୍ତମାନର ସମୟ ହେଉଛି 10ଟା 50। ଏବେ ମୁଁ 16ଟା ପାର୍ସଲ ଦେଇ ସାରିଲିଣି ଆଉ ତିନିଟା ପାର୍ସଲ କ୍ୟାନସଲ୍ କରିସାରିଲିଣି। ଆପଣମାନେ ଦେଖିଥିବେ ତ ଗାଁରେ ମାଛ ଧରା ହେଉଥିଲା ହେରି, ସେ ଟିକେ ସମୟ ଠିଆ ହେଇକି ଏବେ ଆସିଲିଣି ହେରି। ବର୍ତ୍ତମାନ ଅଧା ବାଟରେ ଏଠି ପାଇଛି, ଆଉ ଅଛି ଆଉ ଚାରି ପାଞ୍ଚଟା କ'ଣ ପାର୍ସଲ ପଡ଼ିଛି। ତ ଚାଲ, ବାକି ତାକୁ ଡେଲିଭରି କରିଦେଇକି ଜଲ୍ଦି ଜଲ୍ଦି ଆସିବାରି, କାହିଁକିନା ବହୁତ ପାର୍ସଲ ନାହିଁ, ବହୁତ ସମୟ ବି ଲାଗିବନି। ଆଉ ଭାବୁଛି ଆଉ ଘଣ୍ଟାଟେ ଖଣ୍ଡେ ହେଲେ ହେଇଯିବ, କାହିଁକିନା ଯେତିକି ପାର୍ସଲ ଥିଲା ସେଇଟା ଘଣ୍ଟେ ଦେଢ଼ ଘଣ୍ଟାର କାମ, ବହୁତ ସମୟରେ ନୁହଁ। କିନ୍ତୁ ଯେହେତୁ ବାଟଟା ଅଧିକ ହେଇଯାଉଛି ନା, ମାନେ ପାର୍ସଲ ସିନା କମିଯାଉଛି, କିନ୍ତୁ ରୁଟ୍ଟା କମୁନି ନା। ରୁଟ୍ଟା ଯେଉଁ ରୁଟ୍କୁ ସେଇ ରୁଟ୍, ଯେଉଁ 80 90 କିଲୋମିଟର, 100 କିଲୋମିଟର, ସେଇ 80 90 100 କିଲୋମିଟର ସେଇ। ବହୁତ ପାର୍ସଲ ଆସିଲେ ଯେତିକି ରୁଟ୍, ଅଳ୍ପ ପାର୍ସଲ ଆସିଲେ ବି ସେତିକି ରୁଟ୍। ତ ରୁଟ୍ ଯେଉଁ କମୁନି। ଆଉ ଲେଟ୍ କରିବାନି, ଯିବା ହାରି ଆଗକୁ ଜଲ୍ଦି ଜଲ୍ଦି। ଲେଟ୍ ବର୍ଷା ପାଗ ତ ହେଇଛି, ମେଘ ବି ଉଠେଇ ଟିକେ ରଖିଛି, ଖରା ବହୁତ ବି ହେଇନି। ଆଉ ଲେଟ୍ କରିବା ହେଉଛି 1:04। ମୁଁ ସବୁ ପାର୍ସଲ ଦେଇ ସାରିଲିଣି। ମୋର ପାର୍ସଲ ଘଣ୍ଟାଏ ପୂର୍ବରୁ ସରିଗଲାଣି। ହେଲେ ଗୋଟେ କାମ ଥିଲା ତ ସେଠି ଟିକେ ଠିଆ ହେଇପାରିଥିଲି। ଗୋଟେ ସାଙ୍ଗଟେ ଦେଖାହେଲା, ତା ସହିତ ଟିକେ କଥାବାର୍ତ୍ତା ହେଉଥିଲି ଡେଲିଭରି ବିଷୟରେ। ସେ ପଚାରିଲା କେମିତି କ'ଣ ରହିବି କ'ଣ। ମୁଁ କହିଲି ଠିକ୍ ଅଛି, ପୋଷ୍ଟ ବାହାରିବାର ଅଛି କହିବେ। ଡକୁମେଣ୍ଟ କଥା କହିଲେ, ମୁଁ ତାକୁ ଡକୁମେଣ୍ଟ କଥା କହିଲି। ତ ଦେଖ, ଏଇଠି ପାର୍ସଲ ନାହିଁ କିଛି ଆଉ, ଟୋଟାଲି ବସ୍ତା ପୁରା ଖାଲି, କିଛି ବି ପାର୍ସଲ ନାହିଁ। ତ ଏମିତି କିଛି ଅଛି। ଆଉ ଲେଟ୍ କରିବାନି, ଘରକୁ ଯିବା, ଘରେ ଟିକେ ଖାଇଦେଇକି କ'ଣ ଅଫିସ୍ ଯିବା, କାହିଁକିନା ଘରକୁ ମୁଁ ଆଉ ଯାଇନଥିଲି, ଖାଇନି ବି କିଛି, ପଳେଇ ଆସିଥିଲି। ଅଳ୍ପ ପାର୍ସଲ ଥିଲେ କ'ଣ ହେବ, ମାନେ ରୁଟ୍ ବି କମୁନି ନା, ସେ ଯେଉଁ 70 80 କିଲୋମିଟର, ସେଇ 70 80 କିଲୋମିଟର ଡେଲି ହେଇଯାଉଛି। ତ ଲେଟ୍ କରିବାନି, ଆଗ ଘରକୁ ଯିବା, ଟିକେ ଖାଇବା। ଏବେ ଗୋଟେ ପରେ ଯେହେତୁ ହେଲାଣି, ମାନେ ଖରାଟା ଟିକେ ମାନେ ଜୋରିଆ ଇଏ ହେଉଛି, ଝାଞ୍ଜିଟା ଗୁରୁମୁରିଆଟା ଟିକେ ଅଧିକ ଲାଗୁଛି। ଲେଟ୍, ଚାଲ ଘରକୁ ଯିବା, ସେଠି ଖାଇ। ମୁଁ ଘରକୁ ପଳେଇ ଆସିଲିଣି, ଖାଇ ବସିଛି, ଅଧା ବି ଖାଇସାରିଲି। ପ୍ରବଳ ଜୋର ଭୋକ ହେଉଥିଲା, ସେଥିପାଇଁ ଭିଡ଼ିଓ ଆଗ କଲିନି। ଖାଇସାରିଲା ପରେ ଟିକେ ପେଟ ରାନ୍ଧିଲା ପରେ ଟିକେ କରୁଛି। ଦେଖ, ଭାତ, ମାଛ, ଇଏ ଲାଞ୍ଜ ମାଛର, ଇଏ ହେଉଛି ପେଟ ପିସ୍ଟା, ଗରିଟା, ଶାଗ ଖରଡ଼ା, ଆଉ ଇଏ ଆଳୁ ଭରତା, ଇଏ ହେଉଛି ଯେଉଁ କଖାରୁ ଫୁଲର ଗୋଟେ ଇଏ, ଆଉ କ'ଣ ପାଣି, ଏମିତି କିଛି ଖାଇବାର ଅଛି। ତ ଲେଟ୍ କରିବାନି, ଆଗ ଖାଇଦେବା, କାହିଁକିନା ନ ଖାଇଲେ ଇଞ୍ଜିନ୍ କାମ କରୁନି, ମାନେ ଲୋଡ଼ ନେଉନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଗ ତାହେଲେ ଖାଇଦେବା, ତାପରେ ପରେ କଥା। ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 5ଟା। ମୁଁ ଆଜି ଅଫିସ୍ ଆଉ ଗଲିନି, ବର୍ଷା ପକାଉଛି, ଦେଖୁଛି ଆପଣଙ୍କୁ। ଦେଖ, ଛାତଟା ଓଦା ହେଇଛି ଏଠି ପୁରା, ଠୁପୁ ଠୁପୁ ହେଇ ଠୁପୁ ଠୁପୁ ହେଇ ପକାଉଛି ପୁରା। ଏମିତି କିଛି ଅଛି ଆମ ଛାତର ଭ୍ୟୁ, ଏମିତି କିଛି ପକାଉଛି। ତ ମୁଁ ନ ଯିବାର କାରଣ ହେଲା ବର୍ଷା ପକାଉଛି। ତାପରେ ମୁଁ ଯେତିକି ପାର୍ସଲ ଆଣିଥିଲି ସବୁ ଦେଇଦେଇଛି। 27ଟା ପାର୍ସଲରୁ ମାନେ 25ଟା, ସରି, 22ଟା ଦେଇଛି, ପାଞ୍ଚଟା କ୍ୟାନସଲ୍। କ୍ୟାନସଲ୍ ମାନେ ସେଗୁଡ଼ା ହେଉଛି ପୁରୁଣା ପାର୍ସଲ, ଯେଉଁ କାଲିର ବଳିଥିଲା ସେଇ ପାର୍ସଲ ଗୁଡ଼ା, ସେଗୁଡ଼ାକ। ସେଟା ନୂଆ ପାର୍ସଲ ନୁହଁ। ନୂଆ ପାର୍ସଲ ଯେତେକ ଆଣିଥିଲି ସବୁ ଦେଇଦେଇଛି। ସେଥିପାଇଁ ସାର୍ଙ୍କୁ ଫୋନ୍ କରିଥିଲି ଆଉ ଯିବିନି ବୋଲିକି ଆଜି। ଆଉ ଯେତେକ ପେମେଣ୍ଟ ମାନେ ହେଇଥିଲା ମୋର, ଯାହା 3000 ପ୍ଲସ୍ ପାଖାପାଖି ହେଇଥିଲା ଯେଉଁ ପଇସାଟା, ସେଇଟା ମୁଁ ତାଙ୍କ ଫୋନ୍ ପେ କରିଦେଲି। ତ ଯେତେକ ପୁରୁଣା ପାର୍ସଲ ଅଛି ଅଫିସରେ ଥୁଆ ହେଇଛି, ସେଗୁଡ଼ା ସିଏ ସ୍କାନ୍ କରିଦେବେ। ତ ମୋ ପାଖରେ ତ ପାର୍ସଲ ନାହିଁ, ସେଥିପାଇଁ ଗଲିନି। ଆଜି ମୁଁ ଦେଇଛି 22ଟା ପାର୍ସଲ, 22 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ଟଙ୍କା ଆଜିର ଇନକମ୍। ସେ ପୁଣି 3 ଘଣ୍ଟା ଭିତରେ, 8, 9, 10, 11ଟା ଭିତରେ ସରିଗଲା। 22ଟା ପାର୍ସଲ 11ଟା ଭିତରେ ସରିଗଲା, 3 ଘଣ୍ଟାରେ ସେତିକି ପଇସା ହେଇଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ସେଇଟା ହେଉଛି ମୋ ପାଇଁ ଆପଣଙ୍କର ଭଲ ପାଇବା। ତ ଭିଡ଼ିଓଟାକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।